ଭାଇ, କ'ଣ ପାଇଁ ଧାରଣାରେ ବସିଛନ୍ତି ଆପଣମାନେ?
ଆମ ଜଣେ ଷ୍ଟାଫ୍ ଶ୍ରୀବତ୍ସ ବେଉରା ସୁକିନ୍ଦା ସବ୍ ସର୍ଭିସ୍ କରିଥିଲେ। ଅନ୍ୟାୟ ଭାବରେ ତାଙ୍କୁ ରସୁଲପୁର ବଦଳି କରାହେଇଛି। କିଛି କାରଣ ନଥାଇ, କିଛି ନ ପଚାରିକି, ଏକ୍ସପ୍ରେସନ୍ ନ ମାଗିକି ତାଙ୍କୁ ବଦଳି କରାହେଇଛି। ଇଏ ହେଲା ପ୍ରଥମ। ଦ୍ୱିତୀୟରେ ଆମର EPF ପଇସା ସବୁ।
ଆପଣ ଚତୁର୍ଥ ଶ୍ରେଣୀ କର୍ମଚାରୀ?
ଆଜ୍ଞା, ଆମେ ହେଉଛି ସେ ଗ୍ରୁପ୍ ଡି ଚତୁର୍ଥ ଶ୍ରେଣୀ କର୍ମଚାରୀ। ସ୍ୱଳ୍ପ ଦରମା, ସେତେ ସେମାନେ ଏତେ ବାଟ ଆସିକି ତାର ପରିବାର ଛାଡ଼ିକି ରହିବା ଅସମ୍ଭବ। କିନ୍ତୁ ଅସୁବିଧା ତାଙ୍କରି ଇଏରେ ଏବଂ ଷ୍ଟାଫ୍ଙ୍କ ଦରମା ଠିକ୍ରେ ପାଉନାହାନ୍ତି। 17 ତାରିଖ 18 ତାରିଖ ହେଉଛି ଏବଂ EPF ପଇସା ଠିକ୍ ମାସରେ ଡିପୋଜିଟ୍ ହୋଇପାରୁନି। LIC ପଇସା ଆମ ଦରମାରେ କଟୁଥିଲେ ମଧ୍ୟ ଆମର ଡିପୋଜିଟ୍ ହୋଇପାରୁନି। ଆମ HR ପିଲାଙ୍କର ଯେଉଁ 10 ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବଢ଼ଉଛି, ସେମାନେ ଠିକ୍ରେ ପାଉନାହାନ୍ତି। ଆମର ସେସବୁ ଦାବି ନେଇକି ଆମେ ଏଠି।
ଏଇ ଯେଉଁ ବିଷୟରେ ଆପଣ କାହାକୁ କାହାକୁ ଅବଗତ କରେଇଛନ୍ତି?
ସମସ୍ତଙ୍କୁ, ଆମର AC।
ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ତି?
ବିଭାଗ ଅଧିକାରୀ।
ଆପଣ ଉପରସ୍ଥ ଅଫିସରକୁ ଜଣେଇଛନ୍ତି?
ଆଜ୍ଞା।
ତାର କିଛି ରିପ୍ଲାଏ ଆପଣଙ୍କୁ ମିଳିଛି?
ନାଇଁ ଆଜ୍ଞା, କିଛି ମିଳିନି।
ଏପର୍ଯ୍ୟନ୍ତ ଆପଣ କେତେ ଦିନ ହେଲା ଧାରଣାରେ ବସିଲେଣି?
ଆଜି ଦ୍ୱିତୀୟ ଦିନ।
ଆଜି 4 ଦିନ ହେଲା ଧାରଣାରେ। ଆପଣଙ୍କ ପାଖକୁ କୋଇ ଅଫିସର ଆସିଥିଲେ କି?
ଦ୍ୱିତୀୟ ଦିନ।
ଉଚ୍ଚପଦସ୍ଥ ଅଧିକାରୀ କେହି ଆସିଛନ୍ତି କି?
ନାଇଁ, କାଲି ଉଚ୍ଚ ପଦ ଆମର AC ଡକେଇଥିଲେ, କିଛି ଶାନ୍ତମୂଳକ କିଛି ସମାଧାନ କରିବା କରିନି। ମୁଁ ଯାହା କରୁଛି ଠିକ୍ କରୁଛି।
ବର୍ତ୍ତମାନ ଆପଣମାନେ କେତେ ଦିନ ପାଇଁ ବସିଛନ୍ତି, କ'ଣ ପାଇଁ ଆପଣଙ୍କୁ ସେ ବିଷୟରେ ଟିକେ କୁହନ୍ତୁ। ଆପଣ ଯେଉଁ ସମାଧାନ ନହେଲା ପର୍ଯ୍ୟନ୍ତ ବସିବେ ନା କ'ଣ କେମିତି ବସିବେ କୁହନ୍ତୁ।
ଆମର ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଏବଂ ଆଜି
ହଁ, ଜିଲ୍ଲା ସଭାପତି, ଏ ସଂଘର ଜିଲ୍ଲା ସଭାପତି। ଆମର ଜଣେ ଷ୍ଟାଫଙ୍କର ଅନ୍ୟାୟ ବଦଳି ହେଇଛି ବିନା ନୋଟିସରେ, ବିନା କାରଣରେ। 50 କିଲୋମିଟର ଦୂରକୁ ତାକୁ ବଦଳି କରିଦେଇଛନ୍ତି। ଏ ଗ୍ରୀଷ୍ମ ପ୍ରବାହରେ ସେ କେମିତି ଆସି କେମିତି ସୁରୁଖୁରୁରେ ଏଠି ଡ୍ୟୁଟି କରିବ ଗଲା। ଅନ୍ୟାନ୍ୟ ସବୁ ଅସୁବିଧା ହେଉଛି ଡିଭିଜନରେ। କୌଣସି ଆମର ଯିଏ ଅଧୀକ୍ଷଣ ଯନ୍ତ୍ର ଅଛନ୍ତି, କିଛି ସହଯୋଗ କରୁନାହାନ୍ତି। ଷ୍ଟାଫଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି। ବେଶୀ ଯଦି କହିବେ ଆପଣଙ୍କୁ ବଦଳି କରାଯିବ, ଏଇ ଧମକ ଦେଉଛନ୍ତି ବାରମ୍ବାର ଏଇ ନିର୍ବାହୀ ଉଚ୍ଚପଦସ୍ଥ ଅଧିକାରୀ, ଅଧୀକ୍ଷଣ ଯନ୍ତ୍ରୀ। ହଁ, ବଦଳି କରାଯିବ, ସସ୍ପେଣ୍ଡ କରିଦିଆଯିବ, ଦରମା ବନ୍ଦ କରିଦିଆଯିବ, ଏସବୁ ଧମକ ଦେଉଛନ୍ତି। ଲୋକ ଡରିକି ରହୁଛନ୍ତି, ତଳ କରୁଛନ୍ତି। ତେଣୁ ଚାହୁଁଛନ୍ତି ଆମର ସମାଧାନ ହେଲା, ଆମର ଯେଉଁ ବଦଳି ହେଇଛି ସେଟା ବାତିଲ ହେବ। ଶାନ୍ତିପୂର୍ଣ୍ଣ କାମ ହେଉଛି, ଧାରଣା ହେଉଛି, ଟ୍ୟୁବୱେଲକୁ ଯାଉଛନ୍ତି ରିପେୟାର କରିବାକୁ। ହଁ, କିଛି ପ୍ରଭାବ ପଡ଼ୁନାହିଁ। ଲୋକ ଠିକ୍ ପାଣି ପାଉଛନ୍ତି। ୱାଟର ସପ୍ଲାଏ ଯିଏ ଚଲେଇବା କଥା ଚଲାଉଛନ୍ତି, ନଳକୂପ ଯିଏ ମରାମତି କରିବା କଥା କରୁଛନ୍ତି। ମରାମତି କରି 11ଟା ବେଳେ ଏଠିକି ଆସୁଛନ୍ତି। ଯାହା ହଉ, ବିଶ୍ୱାସ ତ ଅଛି, ନିଶ୍ଚିତ ହେବ।
ଏ ହେଉଛି ସେଇ ଉଚ୍ଚପଦସ୍ଥ ଅଧିକାରୀଙ୍କ ଅଫିସ। ଦେଖନ୍ତୁ, ଚେୟାର ଖାଲି।
ଶାନ୍ତିପୂର୍ଣ୍ଣ ଗଣଧାରଣା ବସିଛନ୍ତି। ଆପଣ ଚତୁର୍ଥ ଶ୍ରେଣୀର କର୍ମଚାରୀ, ଆପଣ କାହିଁକି ଧାରଣାରେ ବସିଛନ୍ତି?
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା। ଆମର ଯାଜପୁର ଜିଲ୍ଲାର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀବତ୍ସ ବେଉରା, ସେ ବି ଆମ ରାଜ୍ୟ ସଂଗଠନର ସାଧାରଣ ସମ୍ପାଦକ ଅଛନ୍ତି। ରାଜ୍ୟ ସଂଗଠନର ସୁକିନ୍ଦା ଶାଖାରେ ସେ କାମ କରୁଥିଲେ। ତାଙ୍କୁ ବିନା କାରଣରେ, ଆମର ଯାହା ସରକାରୀ ନିୟମ ଅଛି, କୌଣସି ଷ୍ଟାଫର କ'ଣ ଯଦି ଭୁଲ ତ୍ରୁଟି ହେଲା, ତାକୁ ପ୍ରଥମେ ସୋକଜ୍ ନୋଟିସ୍ ଦିଆହେବ, ଯେଉଁଟାକୁ ଆମେ କୁହନ୍ତି କାରଣ ଦର୍ଶାଅ। କାରଣ ଦର୍ଶାଅ ନୋଟିସ୍ ଦେଲା ପରେ ଗୋଟେ ବଦଳି କରାହେବ କି କ'ଣ କରାହେବ, ସେ ଯଦି ଅବମାନନା କଲେ। କିନ୍ତୁ କିଛି ନଥାଇ, କୌଣସି କାରଣ ଦର୍ଶାଅ ନୋଟିସ୍ କିଛି ନଥାଇ ବା କୌଣସି କାରଣ ନଥାଇ ଅଯଥାରେ ତାଙ୍କୁ ମାନେ ସୁକିନ୍ଦାରୁ ରସୁଲପୁର ହେଉଛି 50 କିଲୋମିଟର ଦୂର, 50 କିଲୋମିଟର ଦୂରକୁ ବଦଳି କରିଦିଆହେଇଛି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ସିଏ ତାଙ୍କୁ ସେଇ ତାଙ୍କ ପୁରୁଣା ଜାଗାରେ ପୁନର୍ଥଇଥାନ କରାଯାଉ।
ଆପଣଙ୍କୁ ନ୍ୟାୟ ମିଳୁ।
ଆମକୁ ନ୍ୟାୟ ମିଳୁ। ତେଣୁ ଆମେ ଏଠି ଶାନ୍ତିପୂର୍ଣ୍ଣ ଗଣଧାରଣା କରୁଛୁ, କାମ କରିକିରି ଗଣଧାରଣା ଚାଲିଛି ଏବଂ ଯେ ପର୍ଯ୍ୟନ୍ତ ଇଏ ପ୍ରତ୍ୟାହାର ନ କରାହେଇଛି, ସେ ପର୍ଯ୍ୟନ୍ତ ଇଏ ଧାରଣା ଚାଲୁ ରହିବ ଏବଂ
ସୌମ୍ୟକାନ୍ତ ବେହେରା।
ସାର୍, ଏ ଯୋଉ ଆପଣଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ ଧାରଣାରେ ବସୁଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣାରେ ବସୁଛନ୍ତି, ସାର୍ କ'ଣ କହିବେ, କାହିଁକି ଧାରଣାରେ ବସୁଛନ୍ତି ସେମାନେ? ଦୀର୍ଘ 4 ଦିନ ହେଲାଣି ବସୁଛନ୍ତି।
4 ଦିନ ନୁହଁ ତ, କାଲି ଧାରଣା ବସିଛନ୍ତି।
କ'ଣ ହିସାବରେ କ'ଣ ସମସ୍ୟା କ'ଣ ରହିଛି?
ସମସ୍ୟା ସେ ଟ୍ରାନ୍ସଫର ପାଇଁ ବସିଛନ୍ତି ଆଉ ଟ୍ରାନ୍ସଫର ଆଉ ତାଙ୍କର ସବୁ ଯାହା ସବୁ ଥିଲା କ'ଣ ଏଜେଣ୍ଡା।
ସାର୍, ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ରହୁଛି, ଜଳ ଆମର ପାଣିର ସମସ୍ୟା ରହୁଛି ବହୁ ବଡ଼ଚଣା ଅଞ୍ଚଳରେ, ଯାଜପୁର ଅଞ୍ଚଳ ବହୁ ଜାଗାରେ ବି ପାଣିର ସମସ୍ୟା ରହୁଛି। ଏ ସମୟରେ ସେମାନେ ଧାରଣାରେ ବସନ୍ତି, କେମିତି କ'ଣ ସାର୍ ଚାଲିବ ସଂସାର, କେମିତି ଚାଲିବ?
ସେ ଧାରଣା କ'ଣ ପାଇଁ ବସିଛନ୍ତି? ଆମେ ତ ଯାହା ରିପ୍ଲାଏ ସବୁ ଦିଆହେଇଥିଲା, ସାର୍ ଦେଇଛନ୍ତି, ତାଙ୍କର ଯିଏ ଧନେଶ୍ୱର ବାରିକ, ତାଙ୍କୁ ସବୁ ରିପ୍ଲାଏ ଦିଆହେଇଛି। ଯେଉଁ ମାନେ ନେଇକି ଧାରଣା ରହିଥିଲେ EPF ବାବଦରେ, ଯେଉଁ ଯାହା ପାଇଁ ବି ସେ ଧାରଣା ଥିଲେ, ତାଙ୍କୁ ସବୁ ରିପ୍ଲାଏ ଦିଆଯାଇଛି।
ଆଉ ଗୋଟେ କଥା ସାର୍, ମୁଁ ଆପଣଙ୍କୁ ଟିକେ ଜାଣିବାକୁ ଚାହୁଁଛି ଯେ କିଛି ଦିନ ଆଜି ଦୀର୍ଘ 4-5 ଦିନ ହେବ କି ଏକ ସପ୍ତାହ ହେବ, ଯୋଉ ଆମର ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ପ୍ରକାଶ କରୁଛି ଯେ ମାନେ ଦୁର୍ନୀତି ହେଉଛି, କିଛି ମାନେ ଟେଣ୍ଡରର ଆହ୍ୱାନ କରାଯାଉନି, ଉଚ୍ଚା ଛପାରେ କାମ ଦିଆଯାଉଛି, ଏ ବିଷୟରେ କିଛି ଜାଣିଛନ୍ତି ଆପଣ?
ନା, ସେ ବିଷୟରେ ମତେ କିଛି ଜଣା
ଆପଣ ପେପର ପଢିଥିବେ, ସମାଜ ସମ୍ବାଦ ଏବଂ ବିଭିନ୍ନ କାଗଜରେ ବାହାରିଛି।
ହଁ, ପଢିଛି। ସେମିତି ତ ମିଡ଼ିଆ ବହୁତ ଜିନିଷ ବାହାରୁଛି, କିନ୍ତୁ ଜିନିଷର କିଛି ସେମିତି ସତ୍ୟାସତ୍ୟ ନାହିଁ ସେମିତି।
ସେ ବିଷୟରେ ଆପଣଙ୍କୁ ଧାରଣା
ନା।